ସ୍ୱାମୀକୁ ତଣ୍ଟି ଚିପି ମାରିଦେଲା ସ୍ତ୍ରୀ, ଆଉ ରାଗରେ ସ୍ୱାମୀ ଦେହକୁ ଛୁରୀରେ ବିଦାରି ଦେଲା। ସେତିକିରେ ମନ ବୁଝିଲାନି ଯେ ଛାତି ପିଠି ଯୋଉଠି ପାରିଲା ମନ ଇଚ୍ଛା ପିଟି ଚାଲିଲା। ଆଉ ମନ ବୁଝିଗଲା ପରେ ସ୍ୱାମୀକୁ ଘୋଷାଡ଼ି ନେଇ ବେଡ୍ରେ ଶୁଆଇ ବେଡସିଟ୍ ଘୋଡ଼େଇ ଦେଲା। ରାତି ପାହି ସକାଳ ହେଲା, ଆଉ ଶାଶୁ ଯେତେବେଳେ ଆସି ପୁଅକୁ ନିଦରୁ ଉଠେଇଲେ, ସେତେବେଳକୁ ପୁଅ ଆଉ ଉଠିନଥିଲା। ଘର ସାରା ଚହଳ ପଡ଼ିଗଲା। ସମସ୍ତେ ବିକଳ ହେଇ କାନ୍ଦୁଥିବା ବେଳେ ବୋହୂ କିନ୍ତୁ ଲାଗିପଡ଼ିଥିଲା ଶେଷକୃତ୍ୟ ପାଇଁ ସଜଡ଼ା ସଜଡ଼ି କରିବାରେ। ସେତେବେଳ ଯାଏ କେହି ସନ୍ଦେହ କରିନଥିଲେ ଯେ ପୁଅର ସ୍ୱାଭାବିକ ମୃତ୍ୟୁ ହୋଇନି, ବରଂ ତାକୁ ଅତି ଦୟନୀୟ ଅବସ୍ଥାରେ ମାରି ଦିଆଯାଇଛି ବୋଲି। ସବୁକିଛି ବୋହୂର ପ୍ଲାନ୍ ଅନୁସାରେ ଠିକ୍ଠାକ୍ ଚାଲିଥିଲା। ହେଲେ ପରମ୍ପରା ଅନୁସାରେ ପୁଅର ଶବକୁ ଯେତେବେଳେ କୋକେଇକୁ ନେବା ଆଗରୁ ନୂଆ ପୋଷାକ ପିନ୍ଧାଗଲା, ସେତେବେଳେ ସମସ୍ତେ ଚମକି ପଡ଼ିଥିଲେ। ଦେହ ସାରା କଟା ଦାଗ ଆଉ ମାଡ଼ ଦାଗରେ କଳା ପଡ଼ିଯାଇଥିଲା ପୁରା ଶରୀର। ଘରେ ସ୍ୱାମୀ ସ୍ତ୍ରୀଙ୍କ ବ୍ୟତୀତ ଆଉ କେହି ରହୁନଥିଲେ। ଏଣୁ ସନ୍ଦେହ ଘେରକୁ ଆସିଥିଲା ସ୍ତ୍ରୀ। ଏନେଇ ଥାନାରେ ଅଭିଯୋଗ କରିଥିଲେ ମୃତକଙ୍କ ବାପା। ଆଉ ପୋଲିସ ଆସି ଜେରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା।
ଯେତେବେଳେ ତାଙ୍କ ବାପା ମା ନଥିଲା, ତାଙ୍କ ମା ତା ଭଉଣୀ ନଥିଲା, ତାଙ୍କ ଭଉଣୀ ବି ଆସିଲା। ଆସିଲା ଦେଖିଲା ଲୋକ ଆମେ ଯୋଉ ଆମର ଯୋଉ କାର୍ଯ୍ୟକ୍ରମ ଥିବ, ସେ କାର୍ଯ୍ୟକ୍ରମ କରିବୁ ବୋଲିକି ବାନିୟନ ସାର୍ଟ ପିନ୍ଧିଛି, ବାନିୟନ ପିନ୍ଧିଛି। ସେଟା ବାନିୟନଟା କାଢିଲା ବେଳକୁ ଛାତି ଯାକ କଳା ହେଇଯାଇଛି। ଛାତି ମଝିରେ ଗୋଟେ କଣା ଅଛି, ଛାତି ମଝିରେ ଗୋଟେ କଣା ଅଛି। ବ୍ଲେଡରେ କାଟିଦେଲା ପରେ ଦେହ ଯାକ କାଟିବା ମାନେ ରାମ୍ପି ଦେଇନା ନା ବ୍ଲେଡରେ କାଟିଛି ନା ଛୁଞ୍ଚିରେ, ଯାହାହେଲେ ବି ରମ୍ପା ରମ୍ପି ଯାକ ଦେହ ଯାକ ହାତ ଯାକ ହେଇଛି ଯେତେବେଳେ ଆମେ କାଢିଲୁ।
ମରିଗଲେ ବୋଲି କହିଲେ ତାଙ୍କ ମିସେସଟା, ବିଜୟ କୁମାର ମିସେସ୍ ବେଶୀ ଝଗଡ଼ା କରୁଛି। ସବୁଦିନ ଝଗଡ଼ା କରିକି ଇଆଡ଼େ ସିଆଡ଼େ ବୁଲିବାର ସବୁ ଯାକ ଏଇଟା କରୁଛି। କଲେ ମଧ୍ୟ ଆମ ତୁଞ୍ଚନ ରହିଥିବାର ସେ ମଦ ପିଇବାର, ମଦ ପିଇଲେ ମଧ୍ୟ ସେ ଚୁପଚାପ ଆସି ଘର ଭିତରେ ଶୋଇ ପଡ଼ିବାର। କାଲି ମଧ୍ୟ ଆମର ମା ଗଲା ସକାଳ ଯାଇକି କ'ଣ ତାକୁ କ'ଣ ପ୍ରୋବ୍ଲେମ ହେଲା ବୋଲିକି ଯାଇକି ଦେଖିକି ଆଇଲା। ଆଇଲା ପରେ ଆଜି ସକାଳେ ମୁଁ ଅଫିସ ବାହାରିଲା ବେଳକୁ ମା ମଧ୍ୟ ଆଜି ସକାଳେ ମଧ୍ୟ ଦିଶୁ ନଥିଲା। ମା କୁଆଡ଼େ ଗଲା କହିଲା ବେଳକୁ ନାଇଁ, ତାଙ୍କ ଘରକୁ ଗଲା ବୋଲି କହିଲା ମୋତେ ମୋର ମିସେସ୍ କହିଲା। କହିଲା ପରେ ହଁ ବୋଲିକି ତୁନି ପଟ ରହିଗଲି। ତାପରେ ସେଠୁ 15 ମିନିଟ୍ ପରେ ମୁଁ ଟିଫିନ୍ ଖାଇଲା ବେଳକୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା, ନା ଏମିତି ଏମିତି ହେଇଗଲା, ମରିଗଲା ବୋଲିକି।
ହଁ ଆଜ୍ଞା, ନିଜେ ସ୍ତ୍ରୀ ହିଁ ପୋଛିଥିଲା ନିଜ ମଥାରୁ ସିନ୍ଦୁର। ଏମିତି ହୃଦୟ ବିଦାରକ ଘଟଣା ଘଟିଛି ପାରଳାଖେମୁଣ୍ଡିରେ। ପାରିବାରିକ ହିଂସାକୁ କେନ୍ଦ୍ର କରି ସ୍ତ୍ରୀ କରିଛି ସ୍ୱାମୀର ହତ୍ୟା। ଜଙ୍ଗମ ସାହିର ଦିଲେଶ୍ୱରଙ୍କ ପୁଅ ବିଜୟ କୁମାରଙ୍କୁ ତାଙ୍କ ବୋହୂ ଶାରଦା ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ହତ୍ୟା ସମୟରେ ଶାଶୁ ଶ୍ୱଶୁର କୌଣସି କାମରେ ବାହାର ଗାଁକୁ ଚାଲିଯାଇଥିଲେ। ଆଜି ସକାଳୁ ଡିଲେଶ୍ୱର ଓ ତାଙ୍କ ପତ୍ନୀ ଗାଁକୁ ଫେରି ଦେଖିବା ବେଳେ ପୁଅ ଘୋଡ଼ାଇ ହୋଇ ଶୋଇଥିବା ଦେଖି ବିଜୟକୁ ଉଠାଇଥିଲେ। ପୁଅ ମୃତ ଜାଣି ସାହି ପଡ଼ିଶା ପରିଜନ ମିଶି ମର ଶରୀରର ଶେଷକୃତ୍ୟ ନିମନ୍ତେ ପ୍ରସ୍ତୁତି କରିବା ସମୟରେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତାଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ମଧ୍ୟ ଝଗଡ଼ା ହୋଇଥିଲା। ବାପା ମା ଘରେ ନଥିବାର ସୁଯୋଗ ନେଇ ବିଜୟକୁ ତାଙ୍କ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ପତ୍ନୀ ଶାରଦାଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ପରେ ହତ୍ୟାର ଅନେକ ତଥ୍ୟ ମିଳିପାରିବ।
ତାଙ୍କ ବୋହୂ କହିଲା ତାଙ୍କୁ ଯେ ନାଇଁ, ଝଗଡ଼ା ହେଇଗଲା ଆଉ ରାତିରେ ମୁଁ ତାଙ୍କୁ ଠେଲିଦେଲି, ଠେଲିଗଲେ ମୁଣ୍ଡ ତଳେ ପଡ଼ିଗଲେ ଏବଂ ପରେ ଉଠିଲା ପରେ ଆଉ ଥରେ ମୁଁ ତାଙ୍କ ବେକ ଚିପିଦେଲି ଏବଂ କୌଣସି ଧାରୁଆ ଅସ୍ତ୍ରରେ ତାକୁ ଚାରିପଟେ ରାମ୍ପି ଦେଇଛନ୍ତି ଏବଂ ସକାଳୁ ସେ ପର୍ଯ୍ୟନ୍ତ ସେ କହିନଥିଲେ କାହାକୁ। ଆଉ ସାହି ପଡ଼ିଶା ଏବଂ ବାପା ସମସ୍ତେ ମିଶିକି, ଅନ୍ୟ ଘରର ଅନ୍ୟ ପରିବାର ଲୋକ ବର୍ଗ ସବୁ ମିଶିକି ଆସି ଦେଖିଲା ପରେ, ଡେଡ୍ ବଡି ଖୋଲିକି ଦେଖିଲା ପରେ ସେମାନେ କ୍ଷୟକ୍ଷତ ଆଘାତ ସବୁ ଦେଖି ଜାଣିପାରିଲେ ଯେ ତାଙ୍କ ବୋହୂ ବା ଶାରଦା ତାଙ୍କୁ ହତ୍ୟା କରିଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।